ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ମୁରୁଜରେ ଶ୍ରୀ ଜଗନ୍ନାଥ। ଓଡ଼ିଆଙ୍କ ଭାବାବେଗ ସହିତ ଜଗନ୍ନାଥ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯାହାର ପ୍ରମାଣ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ତେବେ ଆଜି ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଜିଲ୍ଲା ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ରାଇରଙ୍ଗପୁର ଶାଖା ପକ୍ଷରୁ ମୁରୁଜରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ମହାନ ଏବଂ ଏହାର ନୀତି ଆଦର୍ଶ ସମ୍ପର୍କରେ ଭାରତୀୟ ଇତିହାସରେ ବର୍ଣ୍ଣନା କରାଯାଇଛି। ପୁଣି ମୁରୁଜରେ ଶ୍ରୀ ଜଗନ୍ନାଥଙ୍କୁ ଚିତ୍ରଣ କରିବା ପରମ୍ପରା ଅତି ପ୍ରାଚୀନ। ମୋଗଲ ଯୁଗରୁ ଏହା ଆରମ୍ଭ ହୋଇଥିଲେ ହେଁ ଏବେର କମ୍ପ୍ୟୁଟର ଯୁଗରେ ମଧ୍ୟ ବେଶ ଆଦୃତ ହୋଇପାରିଛି। କାର୍ଯ୍ୟକ୍ରମରେ କମିଟିର ସଭାପତି ତିମିର ରଞ୍ଜନ ପଣ୍ଡା, ଅଧ୍ୟାପକ ବିଜୟ କୁମାର ରାମ ଉପସ୍ଥିତ ରହିଥିବା ବେଳେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଓ ବରିଷ୍ଠ ବିଜେପି ନେତା ନବୀନ ରାମ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଏଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁରର ସଭାପତି। ତ ଯାହା ବି ହଉ, ଆଜି ଭାରି ଖୁସି ଲାଗୁଛି ଯେ ମୁରୁଜ ଦାଣ୍ଡ ଆଜି ଭରପୁର ହେଇଯାଇଛି ମୁରୁଜ ପ୍ରତିଯୋଗିତାରେ। ମାନେ ଭଳିକି ଭଳି ମୁରୁଜ ଆପଣମାନେ ଦେଖିପାରୁଥିବେ, ଏଇ ମୁରୁଜ ଦାଣ୍ଡରେ ଆଜି ପ୍ରତିଫଳିତ ହେଇଛି। ଏଠାରେ 37ଟି ଦଳ ଅତି ଖୁସିର ସହିତ ଭାଗ ନେଇଛନ୍ତି, ଯେଉଁଠି ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି ଏବଂ ଘରର ଗୃହିଣୀମାନେ ମଧ୍ୟ ଏଠାରେ ଆସିକି ଭାଗ ନେଇଛନ୍ତି। ତ 2 ବର୍ଷ କରୋନା କଟକଣା ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ତ ଯାହା ବି ହଉ, ଏ ବର୍ଷ ଆମେ ଏହା କରିବାକୁ ସକ୍ଷମ ହେଇଛୁ। ଏଥିପାଇଁ ସମସ୍ତ ସଦସ୍ୟମାନଙ୍କୁ, ଏଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ତାଙ୍କର ଆଭାର କରିବି, କାରଣ ସେ ନୀତିଦିନ ମାନେ ଦିନ ରାତି ପରିଶ୍ରମ କରିକି ସେମାନେ ଏହି କାର୍ଯ୍ୟକ୍ରମ କରିବାକୁ ସକ୍ଷମ ହେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ରାଧାଶ୍ୟାମ ପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ଓଡ଼ିଶା ଭୁବନେଶ୍ୱର ଉପସଭାପତି ଏବଂ ରାଇରଙ୍ଗପୁର ଶାଖାର ଉପଦେଷ୍ଟା। ଆଜି ଏ ମୁରୁଜ ଦାଣ୍ଡରେ, ଯେଉଁ ମୁରୁଜରେ ଶ୍ରୀ ଜଗନ୍ନାଥ ହେଇଛି ଏ ରାସ ପୂର୍ଣ୍ଣିମା ଦିନ, ଏହା ଆଗରୁ 2019ରେ ପ୍ରଥମ କରି ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା, ଜଗନ୍ନାଥଙ୍କର ଭାଷା ପ୍ରତ୍ୟେକ ଘରେ ଘରେ ପହଞ୍ଚୁ, ପ୍ରତ୍ୟେକ ଗାଁରେ ପହଞ୍ଚୁ, ପ୍ରତ୍ୟେକ ସହରରେ ପହଞ୍ଚୁ। ଆଜି ଯେଉଁ ପିଲାମାନେ ସୁନ୍ଦର ଅଙ୍କନ କରିଛନ୍ତି ମୁରୁଜରେ ଶ୍ରୀ ଜଗନ୍ନାଥ, ଯେଉଁ କଲେଜ କିମ୍ବା ଯେଉଁ ସ୍କୁଲରୁ ଆସିଛନ୍ତି, ସେ ସ୍କୁଲ କଲେଜ ସଚେତନ ହୁଅନ୍ତୁ। ଆଜି ଯେଉଁମାନେ ଅନୁଧ୍ୟାନ କରୁଛନ୍ତି ଦର୍ଶକ, ସେମାନେ ସଚେତନ ହୁଅନ୍ତୁ ଏବଂ ସମସ୍ତେ ଜଗନ୍ନାଥ ପ୍ରେମରେ ନିଜକୁ ଉତ୍ସର୍ଗ କରିଦିଅନ୍ତୁ। ଏଇ ହେଉଛି ଆଜିକାର ହେଉଛି ଉଦ୍ଦେଶ୍ୟ।
ଆୟୋଜିତ ପ୍ରତିଯୋଗିତାରେ ମୋଟ 40ଟି ଦଳ ଭାଗ ନେଇଥିଲେ ଏବଂ ପ୍ରତି ଦଳରେ 6 ଜଣ ପ୍ରତିଯୋଗୀ ରହିଥିଲେ। ତେବେ ଭକ୍ତିଭାବପୂର୍ଣ୍ଣ ଏହି ମହନୀୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ଲୋକେ ଆସି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ମୁରୁଜରେ ଦେଖି ଆନନ୍ଦ ଉପଭୋଗ କରିଥିଲେ। ଚିତ୍ରରେ କିଏ ପ୍ରଜାପତି ଭିତରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି ତ ଆଉ କିଏ ରଥ ଭିତରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି, ଆଉ କିଏ ଭକ୍ତ ସାଲବେଗ ଓ ଦାସିଆ ବାଉରୀ ସାଥିରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି। ଏହିପରି ଅନେକ ଚିତ୍ର ରହିଛି, ଯାହା ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜ ଓ କୋଚିଂ ଏବଂ ଟ୍ୟୁସନ ସେଣ୍ଟରର ଛାତ୍ରୀମାନଙ୍କ ଦ୍ୱାରା ଅଙ୍କିତ ହୋଇଥିଲା।
ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଏହାର ସଫଳତା କାମନା କରୁଛି। ଏହା ଆଗକୁ ଆହୁରି କେମିତି ବୃଦ୍ଧି ହେଉ, ସମସ୍ତେ ଏଠି ସହଯୋଗ କରନ୍ତୁ ଆଉ ଏହା କହୁଛି ତା।
ଆମ ସହିତ ଅଛନ୍ତି ଦୀପ୍ତିମାନ ବଳ ମହୋଦୟ, ଜଣେ ସମାଜସେବୀ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।